गाइस, कैसे आप लोग? ତ welcome to my new vlog। ତ I Hope ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ମୋର ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା। ତ ଆଜି ଗୋଟେ ଆମେ ପୁରା ନୂଆ ଆଇଟମ୍ ଗୋଟେ ଆଜି ବନେଇବୁ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ତ ଭିଡ଼ିଓରେ ଆମେ କ'ଣ ବନେଇବୁ, କ'ଣ ନାହିଁ, ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଆଜି ଆମେ ଅଣ୍ଡା ବିରିୟାନୀ ବନେଇବୁ। ତ କେମିତି ଅଛି, କେମିତି ନାହିଁ, ଆପଣମାନେ ଦେଖିବେ, ଭିଡ଼ିଓରେ ପୁରା ଏଣ୍ଡ ତକ ଦେଖନ୍ତୁ। ଆଉ ଆମେ ଏବେ ସିକୁନ ଆଡ଼େ ବାହାରିଛି, ଏବେ ଅଣ୍ଡା ଟିକେ ନେଇଯିବୁ। ଅଣ୍ଡା ଆଣିକି ତାପରେ ଆମେ ଆଣିକି ସେଇଟା ରୋଷେଇ ବିରିୟାନୀ କରିବୁ। ତ କେମିତି କ'ଣ ବନା ହେଉଛି, ଆପଣ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ, ଜାରି ରୁହ। ଚାଲ ଚା ଭାଇ, ଅଣ୍ଡା ନେଇଯିବା।
ଚଲୋ।
ଚାଲୋ। ଗାଇସ୍, ଫାଇନାଲି ଆମର ଅଣ୍ଡା ଆସିଯାଇଛି। ତ ଏବେ ଆମେ ଅଣ୍ଡା ନେଇକି ଆସିଲୁ ଘରକୁ। ତ ଏବେ ଆମର ବିରିୟାନୀ ଷ୍ଟାର୍ଟ ହବ। ଏବେ ପିଆଜ ଫିଆଜ କାଟା ଚାଲିଛି। ଏପଟେ ଆମର ହିମାଂଶୁ ପିଆଜ କାଟୁଛି ଆଉ ଆମେ ଅଣ୍ଡା ଆଣିଛୁ ଏଠି ଅଣ୍ଡା। ତ ବିରିୟାନୀ ହେବ, କେମିତି ବନା ହେବ ଦେଖା ଖାଇବା। ଆପଣ ଟେଷ୍ଟିଂ କରିବେ, ଟେଷ୍ଟ କରିକି ଆପଣଙ୍କୁ କୁହାହବ ବିରିୟାନୀ କେମିତି ଅଛି, କେମିତି ହେଉଛି, କେମିତି ନାହିଁ। ତ ରୋଷେଇ ହେଉଛି ଆମର ହିମାଂଶୁ ଭାଇ। ତ ସିଏ ସବୁ କିଛି କରିବେ ବିରିୟାନୀର ଆଇଟମଟା। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ, କେମିତି ବିରିୟାନୀ ବନାଯାଉଛି। ତ ଆପଣମାନେ ବି ବନେଇକି ଖାଇବେ। ତ ସେଥିପାଇଁ ଦେଖନ୍ତୁ ଭିଡ଼ିଓ ପୁରା ଏଣ୍ଡ ତକ। ତ ପିଆଜ ଫିଆଜ କାଟା ଚାଲିଛି। ଏପଟେ ଅଣ୍ଡା ଅଛି। ଅଣ୍ଡା 10ଟା ଅଣା ହେଇଛି। ଅଣ୍ଡା 10ଟାରୁ ଆମେ 5ଟା ଖଣ୍ଡେ କରିବୁ, ଆଉ 5ଟା ଥିବ, ସେତେବେଳେ ଖାଇବୁ ଭଜା କରିକି। ଆଉ ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଆଉ ଏପଟେ ଗ୍ୟାସ୍ ଚୁଲିଟା ଅଛି, କଢ଼େଇରେ ରୋଷେଇ, କଢ଼େଇରେ ହେବ ଭଜା ଅଣ୍ଡାଟା। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ, ମଜା ହେବ ପୁରା। ତ ଏପଟେ ଆମର କଢ଼େଇଟା ବସିଲା ଆଉ ଗ୍ୟାସଟା ଅନ୍ କରାହବ। ଫାଇନାଲି ଅନ୍ ହେଲା, ଗ୍ୟାସଟା ମାରା ହବ ଏବେ। ଆହୁରି जल गया हमारा गैस, गैस नहीं, ନିଆଁ जल गया। ତ କଢ଼େଇ ହବ। ଆଉ ଭାଇ, ତେଲ ପକା, କେତେ ପକେଇବ? ଏ ଲଙ୍କା ବି କାଟୁଛି ଭାଇ। ଲଙ୍କା ଫଙ୍କା କାଟିକି ଦୁନିଆ ରାଗ ହବ ବୋଧେ, ବହୁତ ରାଗ ହବ ବୋଧେ। ହଁ, ସବୁ କିଛି ଭାଜିବାକୁ ପଡ଼ିବ ଭାଇ। ଆଉ ସବୁ କିଛି ମାନେ ଟମାଟୋ ଅଣା ହେଇଛି, ଆହୁରି ମାନେ ଗାଜର ଅଣା ହେଇଛି, ଆହୁରି କ'ଣ, ଆଉ ଏଇଟା କ'ଣ ଭାଇ, ଲମ୍ବା ଲମ୍ବାଟା କ'ଣ ଏଟା? ଝୁଡ଼ୁଙ୍ଗ ବି ଅଣା ହେଇଛି। ଗାଜର ଦେଖ, ଗାଜର ଆଉ ବହୁତ କିଛି ଅଣା ହେଇଛି। ମସଲା ଫସଲା ସବୁ କିଛି ଅଣା ହେଇଛି, ପେଷ୍ଟ ଫେଷ୍ଟ ସବୁ, ଆଉ ଲଙ୍କା ବି ବହୁତ, ଆଉ ଟମାଟୋ ବି, ଟମାଟୋ ସହିତ ପୁରା ମିକ୍ସ ହବ। ମିକ୍ସ ହେଇକି ବିରିୟାନୀଟା ହବ ଆଉ ଆଜି ଟେଷ୍ଟ ମସ୍ତ ଲାଗିବ। ଏ କଡ଼େଇ ତତଲା ବେ, କେତେ ପକେଇବି? ତ ଆମର ଏବେ ତେଲ ପଡ଼ିବ ଦେ କେତେ ଗୋଟେ ବହୁତ ଦିନ ଚିକେନ୍ ତେଲଟା ପକେଇଦେବା, ବେକାର ଅଛି ଭାଇ। ତେଲ ହେଲା ରେ, ପ୍ରବଳ ତେଲ ହେଲା। ଝୁଡ଼ୁଙ୍ଗ କାଟା ଚାଲିଛି। ତ ଫାଇନାଲି ଆମର ପିଆଜଟା ପଡ଼ିଯାଇଛି, ପିଆଜ ଲଙ୍କାଟା ପଡ଼ିଛି। ଏବେ ତ ଘାଣ୍ଟା ହବ ସ୍ପେଶିଆଲ, ଆଉ କିଛି ଦରକାର ନାହିଁ। ତ ଆମର ପିଆଜ ପଡ଼ିଲା, ଏବେ ପିଆଜଟା ପଡ଼ିଲା। ଏପଟେ ଝୁଡ଼ୁଙ୍ଗକୁ ଗାଜର ସିଝା ହବ। ଗାଜର କାଣା ସେଇଟା ଗାଜର ସିଝା ହବ ଏଠି ଆମର ଝୁଡ଼ୁଙ୍ଗ ଗାଜର। ତ ହଳଦୀ ପଡ଼ିଗଲା ଏବେ। ଆଉ ଆମର ଏବେ ଲଙ୍କା ଗୁଣ୍ଡଟା ପଡ଼ିବ। ତ ଏଇଟା ଲଙ୍କା ଗୁଣ୍ଡ, ତ ପ୍ରାୟ ଏବେ ଲଙ୍କା ଗୁଣ୍ଡଟା ପଡ଼ିବ, ତ କଲର୍ ଆଇବ ଏବେ। ତ ହିମାଂଶୁ ଭାଇ ରୋଷେଇ ଅଛି, ମୁଁ ଟିକେ ତାକୁ ସାହାଯ୍ୟ କରୁଛି, ସେ ଏବେ କରିବ। ଆଉ ଆପଣମାନେ ମୁଁ ଦେଖେଇବି। ଲଙ୍କା ଗୁଣ୍ଡ ପଡ଼ିଲା, ଫୁଲ୍ ରାଗ। ତ ଏବେ ପେଷ୍ଟ ମସଲା ପଡ଼ୁଛି, ଅଦା ରସୁଣଟା। ଆଉ ନନଭେଜ୍ ପେଷ୍ଟ ଦେଇନି କି? ହଁ, ଆଉ ଅଦା ରସୁଣଟା ପେଷ୍ଟଟା ପଡ଼ିଲା। ଏବେ ପୁରା ଘାଟା ଚାଲିବ ଏବେ ପ୍ରାୟତଃ। ଦେଖ ଆଉ ଦେଖାଯାଉଛି। ଭିଡ଼ିଓ ପୁରା ଏଣ୍ଡ ତକ ଦେଖ, ମସ୍ତ ହବ। ए भाई, कलर किया होता है।
ଏଭରେଷ୍ଟଟା ପଡ଼ିବ, ଏବେ ପଡ଼ିଲା। ପରେ ତାପରେ ଏଠି ବସା ହେଇଛି ଆମର ଗାଜରକୁ ଆଉ ଝୁଡ଼ୁଙ୍ଗଟା ପକା ହେବ। ଏଇଟା ଟିକେ ସିଝୁ କିଛି ସମୟ ପରେ, ତାପରେ ଆମେ ଦେଖିବା। ତ ଏପଟେ ଆମର ଭାତ ମେରା, ଏଇଟା ଭାତ ମିଶା ହେବ, ଭାତ ଆଣ୍ଡ ଅଣ୍ଡା ବିରିୟାନୀ। ତ ଆଜି ଖାଇବେ ଆପଣ, ଭାତ ଅଛି ତ ମସ୍ତ ହେବ। ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଏପଟେ ବସା ହେଇଛି, ତ ମସଲା କଷା ଚାଲିଛି। ତ ରେଡ଼ି ଅଣ୍ଡା। ତ ଅଣ୍ଡା ଫାଇନାଲି ପଡ଼ୁଛି ଆମର। ତ ଅଣ୍ଡା ଟିକେ ରୋଷେଇଆକୁ ଦେଖିନେବେ। ଯଦି ଯିଏ ବିରିୟାନୀର ଅଣ୍ଡା ବିରିୟାନୀ, ଯଦି ଅଣ୍ଡା ବିରିୟାନୀ ଯିଏ କରିବାର ଅଛି, ତ ହିମାଂଶୁ ଭାଇ କଣ୍ଟାକ୍ଟ କରିବେ। ତାର ନମ୍ବର ଆପଣଙ୍କ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ତ ଆପଣ ଯଦି ଅଣ୍ଡା ବିରିୟାନୀ ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ହିମାଂଶୁ ଭାଇକୁ କଲ୍ କରିବେ। ତ ସେ ଆସିବେ, ଆପଣଙ୍କୁ ବିରିୟାନୀ କରିଦେବେ, ଅଣ୍ଡା ବିରିୟାନୀ। ତ ଦେଖିବେ। ଆଉ ଅଣ୍ଡା ପଡ଼ି ଚାଲିଛି। ତ ଘାଣ୍ଟା ଚାଲିଛି ଆମର। ଅଣ୍ଡା ପଡ଼ିଲା, ବେଶୀ ନାହିଁ, ମ୍ୟାକ୍ସିମମ୍ 5ଟା ଅଣ୍ଡାରେ ରେଡ଼ି। ତ ଯେମିତି ଲାଗିବ ସବୁ ଜାଗା, ସବୁ ଜାଗା, ସବୁ ଜାଗା ଭାତ ଲାଗି ସବୁ।
ନାଇଁ।
ସେମିତି ଲଗେଇବାକୁ ପଡ଼ିବ। ତ ଏବେ ଆମର ଅଣ୍ଡାଟା ଚାଲିଛି କାର୍ଯ୍ୟକ୍ରମ। ତ ତାପରେ ଏଇଟା ହେଲା ପରେ, ଏଇଟା ଗୁଣ୍ଡ ପୁରା ଭଜୁଆ, ପୁରା ଭଜୁଆ ହେଲା ପରେ ଏହାକୁ ତାପରେ ଭାତଟା, ତାପରେ ଏପଟେ ଅଛି, ଏଠି ବସା ହେଇଗଲା, ସେଟା ପଡ଼ିବ ଗାଜରଟା, ଆହୁରି ତାପରେ ଭାତଟା ପଡ଼ିବ। ଫାଇନାଲି ଆମର ଅଣ୍ଡା କଷା ରେଡ଼ି ହେଇଯାଇଛି। ତ ଏଇଟା ଅଣ୍ଡା ତାର ଦେଖୁଛୁ, ଅଣ୍ଡାଟା ରେଡ଼ି ହେଇଯାଇଛି। ତ ଆମେ ଏବେ ୟାର ଉପରେ କଲର୍ଟା ପକେଇବୁ। ଆଉ କଲର୍ଟା ପକେଇ ସାରିଲା ପରେ ତାପରେ ଆମେ ଭାତଟା ପକେଇବୁ। ତ ଅଣ୍ଡା ଆଉ ବଳିଗଲା, ଆଉ ଦିନେ କରିବା, ସେଟା ରଖିଥିବା। ତ ଏବେ ଆମର କଲର୍ଟା ପଡ଼ିବ, ତାପରେ ଭାତଟା ପଡ଼ିବ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ, ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ ମୁଁ କହିବି। ତ ଭିଡ଼ିଓ ଏଣ୍ଡ ତକ ଦେଖିଲେ ତ ଜାଣିପାରିବେ ଯେ କେମିତି କ'ଣ ହେଇଛି। ତ ଚାଲ ପକା ହେ, କଲର୍ ପକା ଭାତରେ। ତ ତାର ଭାତ ଉପରେ ପଡ଼ିବ ବୋଲି କହୁଛି ଭାଇ, ମୁଇଁ ତ ଜାଣିନାହିଁ, ସିଏ ମାଷ୍ଟର ମାଇଣ୍ଡ ଲୋକ ସିଏ, ତ ସେ ରୋଷେଇଆ, ଆଉ ମୁଇଁ କ'ଣ କହିବି। ଚାଲୁ। ତ ଏନେ ଏଠି ଭାତଟା ପକା ହେବ ଆଉ କଷା ହେବ। ତେଲ ପକା ହେଇଛି ଟିକେ, ଏଠି ତେଲ ପଡ଼ିଲା। ଭାତଟା ତଳେ ତଳି ଲାଗିବ ନାହିଁ। ତ ଯଦି ଏଇଟା କର ଆପଣ ତଳି ଧର ତ ଲାଗିବ ନାହିଁ, ତ ସେଥିପାଇଁ ତଳେ ଟିକେ ତେଲଟା ପକେଇବ। ତାପରେ ଜସ୍ମିନ ତେଲ, ये क्या बात है भैया? अरे जस्मिन तेल नहीं है भाई, ये क्या बात है भाई। ତ ଏ ଜସ୍ମିନ ତେଲ ବୋଲି ଭାବୁଛି, ଖାଲି ଜସ୍ମିନ ତେଲ, ଜସ୍ମିନ ତେଲ ଅଛି ନାରାୟଣ ଦେଖିକରି। ତ ଫାଇନାଲି ଆମର ଏବେ ଭାତ ପଡ଼ିଲା। ତ ଭାତକୁ ଆଗ ଫ୍ରେଶରେ ପୁରା କରାହେବ, ଫ୍ରେଶ୍ କଲରିଂ କରାହେବ, ତାପରେ ଅଣ୍ଡାଟା ପଡ଼ିବ, ତାପରେ ବିରିୟାନୀଟା ହେବ। ତ ଆମେ ଫାର୍ଷ୍ଟ ଟାଇମ୍ ଭାଇ, ଫାର୍ଷ୍ଟ ଟାଇମ୍ ବନାଉଛୁ, ଟ୍ରାଏ କରୁଛୁ। ତ କେମିତି ହେଉଛି କେମିତି ନାହିଁ ଆପଣମାନଙ୍କୁ କହିବୁ, ତ ଆପଣମାନେ ତାପରେ ବନେଇବେ। ତ ଆଗତୁରା ବନେଇବେ ନାହିଁ, ତ ଆପଣମାନଙ୍କୁ ଆମେ କହିସାରିଲା ପରେ ଆପଣ କେମିତି ହେଉଛି କେମିତି ନାହିଁ ଆପଣ ତାପରେ ଜାଣିବେ। ସେତିକିରେ ଖାଇ ହେବନି ବେଶୀ ବେଶୀ, ଅଣ୍ଡା କମ୍ ନା। ତ ତାପରେ ଲୁଣଟା ପଡ଼ିବ। ତାପରେ କ'ଣ ପଡ଼ିବ? କଲର୍। ତାପରେ ଆମର କଲର୍ ଯେଉଁ ଆମର କ'ଣ କଲର୍ ହେ, କାଶ୍ମୀର କଲର୍। କାଶ୍ମୀର ତ ଧଳା ହେ ଯେନ୍ତା ବାହାରୁଛି ତାରେ ଏ କଲର୍ କେମିତି ଗଲା? तुम कैसे काश्मीर कलर कहते हैं यार?
ଧରେ ପତ୍ର ଅଛି, ଦେଖୁନ ୟାର, ଧରୁନି। तो यहाँ पर घाट रहा है हिमांशु। तो बिरयानी बनेगा तो टेस्ट कितना होगा हमें नहीं पता, तो खाएगा, जरूर खाएगा। लेकिन ए ଭାଇ, ଟେଷ୍ଟି ବାସ୍ନା କି ହଉଛି ଭାଇ, ବାସ୍ନା ବହୁତ ଭଲ ହଉଛି। ଆପଣଙ୍କ ବାସ୍ନା ଲାଗୁଛି କି କୁହ? ଏ ଠିକ ଅଛି। ପାଣି ପକେଇବା, ପଖାଳ କର। ତ ପଡ଼ିଲା ଅଣ୍ଡା ପଡ଼ିଲା, ତା ବିରିୟାନୀ ହେଲା ରେଡି। ଆଉ ବିରିୟାନୀ ଖପା ଖପ ଆଉ ଟିକେ ରଖିଥା, ମିଶେଇବା ନାହିଁ ଦୂର ଟିକେ। ପୁରା କାଳିଆଟା ପୁରା ଟିକେ ଜଷ୍ଟ ପକେଇ। ହଁ, ଠିକ। ତ ଆମର ଏବେ ଘାଣ୍ଟା ଚାଲିଛି ବିରିୟାନୀ, ଅଣ୍ଡା ବିରିୟାନୀ। ମୋର କିଛି ଭାଇ ଆଇଡ଼ିଆ ନାହିଁ, ଏଇଟା ସିପୁନ ଆଇଡ଼ିଆ। ଭଲ ନହେଲେ ଭାଇ ତୁଇ ଦେବୁ ପଇସା।
ପଇସା ଆଇଲା, ପଇସା ଆଇଲା।
ମେସେଜ ଆଇଲା, ପଇସା ଆଇଲା। ହଁ, ଫାଇନାଲି ଆମର ବିରିୟାନୀ ରେଡି। ତ ଟେଷ୍ଟ କରିବା କେମିତି କ'ଣ ହେଉଛି। ତ ଆମେ ଏବେ ବିରିୟାନୀ ଟିକେ ଟେଷ୍ଟ କରିବୁ। ହିମାଂଶୁ, କେମିତି ଲାଗୁଛି କହ? ବିରିୟାନୀ ତୁଇ ବନେଇଲୁ, ଟିକେ ଖାଉଛୁ ଆଗ। ଏପଟେ ଅଛି, ହାଣ୍ଡିରେ ଅଛି, ଆଉ ଏପଟେ ଟେଷ୍ଟଟା କରାହେଉଛି। ତ କେମିତି ଅଛି କେମିତି ନାହିଁ, ଆପଣ କେମିତି ଲାଗୁଛି ଦେଖନ୍ତୁ। କଲର୍ଟା କେମିତି ଅଛି? କଲର୍ ଟିକେ ଫିକା, ଆମେ ସେ କଲର୍ ପକେଇନି। ତ ଏପଟେ ଆମର ଯେଉଁ ଜୁସ୍ଟା ଅଛି, ତ ମୁଁ ଟିକେ ଟେଷ୍ଟ କରିବି ଆଉ ସେମାନଙ୍କୁ କହିବି। ଆଉ ତ ଟିକେ ଟେଷ୍ଟ କରିବା। ତ ମସ୍ତ ହେଉଛି, ନାଇସ୍, ବହୁତ ଭଲ ଲାଗିଲା। ତ ଆମେ ଏବେ ଖାଇବୁ। ତ ବହୁତ ଭଲ ଟେଷ୍ଟ ହେଉଛି। ତ ବହୁତ ବହୁତ ଧନ୍ୟବାଦ।
ଖରାପ ହେଇଥିଲେ କହିବୁ।
ନାଇଁ ନାଇଁ, ଭଲ ତ ରେ, ଭଲ ଲାଗୁଛି। ତ ରହିଲୁ ଏତିକିରେ, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଚ୍ୟାନେଲକୁ please subscribe, like, share, comment ଯାହା ହେଇପାରୁଛି ତାହା କର। ରହିଲି, ନେକ୍ସଟ ବ୍ଲଗ୍ ଦେଖା ହେବା। ଟାଟା, ଜୟ ଜଗନ୍ନାଥ।